ଫାଇନ୍ର ଆଦାୟର କଥା ଆସୁଥିଲା, ଅନେକ ବ୍ୟତିକ୍ରମର କଥା ମଧ୍ୟ ଆସୁଛି। ଭୁଲ ଭାବରେ ଫାଇନ୍ ପଡ଼ିଛି, ଗାଡ଼ି ଗୋଟିଏ ସ୍ଥାନରେ ଅଛି ଏବଂ ଅନ୍ୟ ଏକ ସ୍ଥାନରେ ଫାଇନ୍ ପଡ଼ିଛି, ଏଭଳି ଚିତ୍ର ମଧ୍ୟ ଆସୁଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ଜଣେ ଚାଳକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କର ଫାଇନ୍
କଲେ ଏତିକି ପଡ଼ିବ ଯଦି ମାନେ ଡ୍ୟୁରେସନ୍ ଅନୁସାରେ ଫାଇନ୍ଟା ମେ ବି ଟିକେ ବଢ଼ିବ।
ଆମର ପୁରୀରେ ଗୋଟେ ବାଇକ୍ରେ ଦୋଳମଣ୍ଡପ ସାହିରେ ଫଟୋ ଉଠିଛି, ଫାଇନ୍ ଆସିଛି।
ଏହା ଲୋକଙ୍କୁ ମୋତେ ଲାଗୁଛି ସମୟ ଦରକାର ନିହାତି।
ମୋ କାର୍ରେ, ଭୁବନେଶ୍ୱରରେ ମୁଁ ରହୁଛି। ନମ୍ବର ଗାଡ଼ିର ଦୁଇଟାକ ଅଲଗା, ଏଣ୍ଟ୍ରି ହେଇଛି ମୋ କାର୍ ନମ୍ବର, ଫଟୋ ଉଠିଛି କିନ୍ତୁ ସେଇ ନମ୍ବର ଭୁଲ ନମ୍ବର ବି।
ହଁ, ଆମେ ସକାଳୁ ଏଇନା ଲାଷ୍ଟ ଘଣ୍ଟେ, ଆପଣ ବିଶ୍ୱାସ କରନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆମେ ସେଇଥିପାଇଁ ବୁଲୁଛୁ।
ସେଇଟା ଗୋଟେ ଫାଇନ୍।
ଆମେ ଫାର୍ଷ୍ଟ ଗଭର୍ଣ୍ଣର ପାଖକୁ ଗଲୁ, ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଦେଇଦେଲୁ।
ଆଉ ଗୋଟେ ଫାଇନ୍ ଆସିଛି, ମୁଁ ଗାଡ଼ି ଥୋଇଥିଲି, ବାହାରେ ଥୋଇଥିଲି, ତ ମୋର ହେଲମେଟ୍ ପାଇଁ ପାର୍କିଂ, ହେଲମେଟ୍ ପାଇଁ ଆସି 1000 ଟଙ୍କା ଫାଇନ୍, ଯେଉଁଟାକି ମୁଁ ଗାଡ଼ି ପାଖରେ ହିଁ ନାହିଁ ଟୋଟାଲି।
ସିଏ କହିଲେ କି ଚାଲାଣ କଟିଛି ମାନେ କରିବାକୁ ପଡ଼ିବ। ତ ଆମେ ଏଠି କହିଲେ କି ସେ ପୋଲିସ ଷ୍ଟେସନ୍ ଅଛି, ଯେଉଁ ମାର୍କେଟ ପାଖରେ ଯେଉଁଟା ପୋଲିସ ଷ୍ଟେସନ୍ ଅଛି,
କେବେଠାରୁ ଆସିଲାଣି?
ଏଇଟା ତ ଏବେ ରିସେଣ୍ଟଲି ଆସିଛି, ସେଇଟା ପୂର୍ବରୁ ଆସିଥିଲା, ଏଇଟା ରିସେଣ୍ଟଲି ଆସିଛି ଏବେ ଏଇଠି।
ଥାନା ପାଖରେ ପୋଲିସ ଷ୍ଟେସନ୍, ସେଠିକି ଗଲେ ଡିସକାଉଣ୍ଟ ମିଳିବ 50%। ଆମର 10,000 ଫାଇନ୍ ପଡ଼ିଛି, ରାଇଟ୍? ଆମେ ସେଠି ଗଲୁ, ସିଏ ଆମକୁ ଏଠି ପଠେଇଲେ।
ଆପଣ ଥିଲେ ଗୋଟେ ଜାଗାରେ, କିନ୍ତୁ ଫାଇନ୍ ପଡ଼ିଛି
ଆଉ ଗୋଟେ ଜାଗାରେ, ହଁ, ଦୁଇଟାକ କେସ୍ ସେୟା।
ଏଠି ମୁଁ ଜାଣିନି କେତେ ଦୂର ଆମର ଇଫେକ୍ଟିଭ ହବ, ବଟ୍ ଡେଫିନେଟଲି ଟାଇମ୍ ତ ଲୋକଙ୍କୁ ଦରକାର।
ଏ ସମ୍ପର୍କରେ ଆପଣ ପରିବହନ ବିଭାଗ ସହିତ ଯୋଗାଯୋଗ
ଲୋକ ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି, ସବୁ କରୁଛନ୍ତି, ରାଇଟ୍?
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଏଠି ହେଉଛି ପକେଇକି ତାଙ୍କର ଏଣ୍ଟ୍ରି ବି ଭୁଲ କରୁଛନ୍ତି। ମାନେ ଏଜୁକେଟେଡ଼ରେ ମାନେ ଜଏନ୍ କରୁଛନ୍ତି ଆଜ୍ ଏ ଏମ୍ପ୍ଲୟି, କେଉଁ କ୍ୱାଲିଫିକେସନରେ ଜଏନ୍ କରୁଛି ସେଇଟା ବି ଡାଉଟ୍ ଆକ୍ଚୁଆଲି, ଯେ ମାନେ ଏଣ୍ଟ୍ରି ବି ଭୁଲ ତାଙ୍କର।
ଟିକେ ଟାଇମ୍ ଦରକାର ଆଉ ପଇସା ଆମାଉଣ୍ଟ ବି ମୋତେ ଲାଗୁଛି ବହୁତ ଅଧିକ ହେଇଯାଉଛି। ମାନେ ଗଭର୍ଣ୍ଣମେଣ୍ଟରୁ ତାଙ୍କର ଏକ୍ସପେକ୍ଟେସନ୍ ନୁହଁ। ଯେଉଁଟା ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିଥାନ୍ତା, ମେ ବି make sense, but ଗଭର୍ଣ୍ଣମେଣ୍ଟର ଏମିତି ଲାଗୁଛି ଗଭର୍ଣ୍ଣମେଣ୍ଟ ହିଁ କରପସନ୍ କରୁଛି ସେମିତି ଲାଗୁଛି।
କେଉଁ ଭଳିଆ ଅବ୍ୟବସ୍ଥା ଆପଣ ଜାଣିପାରୁଥିବେ, ଭୁଲ ଏଣ୍ଟ୍ରି। ଆଉ ମୋତେ କୁହାହେଲା, ଫାର୍ଷ୍ଟଟା କୁହାହେଲା ପୁରୀ ଯାଇକି ଡିପୋଜିଟ୍ କରିବାକୁ, ଯେଉଁଟା ପସିବୁଲ୍ ନଥିଲା। ଆଉ ଗୋଟେ ଏଇଟା ତ ଖାଲି ମୁଁ ପଚାରିବାକୁ ଆସିଛି।
ନାଇଁ, ସେଇଟା ତ ଆହୁରି ଖରାପ। ମାନେ ମୁଁ କହିବା କଥା କି ଫାଇନ୍ ଆମାଉଣ୍ଟ ରହିବା କଥା।
ପୁରୀରେ ପଡ଼ିଥିଲା, କିନ୍ତୁ ମୁଁ ପୁରୀରେ ନାହିଁ, ଗାଡ଼ି ଭୁବନେଶ୍ୱରରେ।
ଏମିତି ନୁହଁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ତେଲ ମିଳିବନି, ସେଇଟା ବି ମୋତେ ଲାଗୁନି କିଛି ଠିକ୍ ଅଛି। ବଟ୍ ଗୋଟେ ଫାଇନ୍ ରହିଲେ ଭଲ, ଲୋକ ଫାଇନ୍ ଦେଇକି ସେ ଜିନିଷ କରିଦେବେ।
ପୁରୀରେ,
ସେଇଟା ନ କଲେ ତେଲ ମିଳିବନି, ମୋତେ କାହିଁ ଲାଗୁନି ଠିକ୍ ଜିନିଷ।
ଭୁବନେଶ୍ୱରରେ ଏଇ ଫାଇନ୍ଟା ପଡ଼ିଛି, ଆଉ ଗୋଟେ ଫାଇନ୍ ପଡ଼ିଛି ସ୍କୁଟିର। ସେଇଟା ଭୁବନେଶ୍ୱରର ଫାଇନ୍ଟା ପଡ଼ିଛି ଭୁବନେଶ୍ୱରରେ, କିନ୍ତୁ ଏଇଟା ହେଲମେଟ୍ ମୁଁ ଗାଡ଼ି ଥୋଇଥିଲି ହିଁ ହେଲମେଟ୍ ଫାଇନ୍ଟା ପଡ଼ିଛି।
ବେଟର୍ ହବ ଫାଇନ୍ ଜିନିଷଟା ବେଟର୍, ଆଉ ଫାଇନ୍ ଆମାଉଣ୍ଟଟା ଟିକେ କମ୍ ହେଲେ ଭଲ ହବ, ଆଉ ଟିକେ ଡ୍ୟୁରେସନ୍ ଲୋକଙ୍କ ପାଖରେ ରହିଲେ ଆଉ ଟିକେ ଲୋକ ଟିକେ କମ୍ଫର୍ଟେବଲ୍, ନିଜର ଅଫିସ୍ ଅଛି, କାମ ଅଛି।
ଆପଣ ଶୁଣୁଥିଲେ, ଅନେକ ଅଭିଯୋଗ ମଧ୍ୟ ଆସୁଛି, ଗାଡ଼ି ଅଛି ଗୋଟେ ସ୍ଥାନରେ, ଫାଇନ୍ ପଡ଼ୁଛି ଅନ୍ୟ ଏକ ସ୍ଥାନରେ, ଏଭଳି ଚିତ୍ର ମଧ୍ୟ ଆସୁଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ଆମେ ପ୍ରତିକ୍ରିୟା ବିଭିନ୍ନ ଲୋକଙ୍କର ଆମେ ନେଉଛନ୍ତି, ସମସ୍ୟା ସମ୍ପର୍କରେ ମଧ୍ୟ ଆମେ ଜାଣୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର
ଆମର 10,000 ଫାଇନ୍ ପଡ଼ିଛି, ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇନଥିଲା। ତ ଆମେ ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁର ହାଇଦ୍ରାବାଦରେ ମୋ ସାଙ୍ଗରେ ରହୁଛନ୍ତି। ତ କାଲି ଆମେ ଆସିଲୁ, କାଲି ଆମେ ପୁରୀ ଯାଇଥିଲୁ। ତ ଆମର ପିପିଲି ପାଖରେ ଆମର 10,000ର ଚାଲାଣ କଟିଛି। ତ ଆମେ ଆଉ ଜାଣିନୁ, ସେଇଥିପାଇଁ ଆଉ କ'ଣ କରିପାରିବୁ? ଆମେ ଏଇନା ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ବୁଲୁଛୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବୁ। ବଟ୍ ଆମେ ଯାଇଥିଲୁ ଗଭର୍ଣ୍ଣର୍ସ ପାଖକୁ, ସିଏ କହିଲେ କି କ୍ୟାପିଟାଲ ଥାନା ପାଖକୁ ଯାଅ, ସେଠି 50% ଡିସକାଉଣ୍ଟ ହେଇଯିବ। ସେଠୁ ଗଲା ପରେ ସେମାନେ ଏଠିକି ଆସିବା ପାଇଁ କହିଲେ। ତ ଏଠି ଆମେ ଲମ୍ବା ଲାଇନ୍ ତ।
ଆଉ ଏଇଠି କହୁଛନ୍ତି RTO office ଯିବା ପାଇଁ।
ହଁ, ତ ଆମେ ଆକ୍ଚୁଆଲି ଦେଖୁଛୁ କ'ଣ।
କ'ଣ କାରଣ ଥିଲା ଆପଣ ଯେଉଁ 10,000 ଫାଇନ୍?
ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇନଥିଲା, ସେଥିପାଇଁ ସେମାନେ ଫାଇନ୍ ପକାଇ ଦେଇଛନ୍ତି।
ପଲ୍ୟୁସନ୍।
ମୁଁ ଜାଣିନି ଏଇଟା କେବେଠୁ ଇମ୍ପ୍ଲିମେଣ୍ଟ ହେଇଛି, କେତେ ଡ୍ୟୁରେସନ୍ ଅଛି, but 10,000 is a big amount, ମାନେ ବହୁତ ଅଧିକ ହେଇଯାଉଛି। ଆଉ ଲୋକଙ୍କୁ ମୋତେ ଲାଗୁଛି 1000 2000 ଫାଇନ୍ ହେଲେ ଠିକ୍ ଅଛି, but 10,000 is a big amount. ଆଉ ଟିକେ ଡ୍ୟୁରେସନ୍ ବି ଲୋକଙ୍କୁ ଦେବା କଥା, maybe one month, 2 months ଟିକେ ଟାଇମ୍ ହେଲେ ଟିକେ ବେଟର୍ ହେଇପାରନ୍ତା ଲୋକଙ୍କ ପାଇଁ।
ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି ଆଉ ଯେଉଁମାନଙ୍କର ଫାଇନ୍ ଅଛି ସେମାନଙ୍କର ଫାଇନ୍ ଯେପର୍ଯ୍ୟନ୍ତ ଡିପୋଜିଟ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇପାରୁନାହିଁ। ଏହାପରେ ଚିତ୍ର ବଦଳିଛି, ଅନେକ ଲୋକ ଫାଇନ୍ ପାଇଁ ଡିପୋଜିଟ୍ କରିବା ପାଇଁ ଆସୁଛନ୍ତି, ଲମ୍ବା ଧାଡ଼ି ଲାଗିଛି। ପ୍ରତିକ୍ରିୟା ମଧ୍ୟ ଲୋକମାନେ ଦେଉଛନ୍ତି, ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଭୁଲ ଉପାୟରେ, ଭୁଲ ବ୍ୟବସ୍ଥାରେ ସେମାନଙ୍କ ଉପରେ ଫାଇନ୍ ପଡ଼ିଛି ବୋଲି ତାର ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ତାପରେ ମଧ୍ୟ ସେମାନେ ସେମାନଙ୍କର ଫାଇନ୍କୁ ଡିପୋଜିଟ୍ କରୁଛନ୍ତି, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଭୁବନେଶ୍ୱରରୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।